ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡ, ଯଦି ଆପଣଙ୍କ ଫୋନ୍ରେ ସାଉଣ୍ଡ କମ୍ ଶୁଣାଯାଉଛି, ଆପଣ ଆପଣଙ୍କ ଭଲ୍ୟୁମ୍କୁ 100% କରିସାରିବା ପରେ ବି, ତାହେଲେ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଏମିତି ଏକ ସିକ୍ରେଟ୍ ଟ୍ରିକ୍ କହିବି। ଏ ଟ୍ରିକ୍ ଦ୍ୱାରା ଆପଣ ଆପଣଙ୍କ ଫୋନ୍ର ଭଲ୍ୟୁମ୍କୁ 200 ଗୁଣା ଅଧିକ ବଢ଼େଇ ଦେଇପାରିବେ। ଦେଖିବେ, ଯେତେବେଳେ ଆପଣଙ୍କ ଫୋନ୍ରେ ଏ ଟ୍ରିକ୍କୁ କରିସାରିବା ପରେ ଆପଣଙ୍କ ଫୋନ୍ରେ କୌଣସି ବି ଗୋଟେ ଗୀତ ବଜେଇବେ, ଆପଣଙ୍କ ଫୋନ୍ରେ ଏତେ ଜୋରେ ସାଉଣ୍ଡ ଶୁଣାଯିବ, ଯିଏ ବି ଶୁଣିବ ଆପଣଙ୍କୁ ପଚାରିବ ଯେ ଭାଇ, ତୋ ଫୋନ୍ରେ ଏତେ ଜୋରେ କେମିତି ଶୁଣାଯାଉଛି, ମୋତେ ବି ଜଣା।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଏଥିପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ବହୁତ ଛୋଟ ଆପ୍ଲିକେସନ୍ଟିଏ। ଆପ୍ଲିକେସନ୍ର ନାମ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଡାଉନଲୋଡ଼୍ କରିପାରିବେ। ଆଉ ଖାଲି ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରିଦେଲେ ହେବନି, ତା ଭିତରେ କିଛି ଇମ୍ପୋର୍ଟାଣ୍ଟ ସେଟିଂ କରିବାର ଅଛି। ଭିଡ଼ିଓଟିକୁ ପୁରା ଭଲସେ ଦେଖନ୍ତୁ। ଆପ୍ଲିକେସନ୍ଟିକୁ ଡାଉନଲୋଡ଼୍ କରି ଓପନ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଭାବରେ ଇଣ୍ଟରଫେସ୍ ରହିବ। ଏଇଟା ଆପଣ ଦେଖିପାରୁଥିବେ, ଗୋଟେ ସେଟିଂର ସିମ୍ବଲ୍ ଅଛି। ଯେତେବେଳେ ସେଟିଂ ଉପରେ କ୍ଲିକ୍ କରିବେ, ଆପଣଙ୍କର ଯେଉଁ ସଫ୍ଟ ବୁଷ୍ଟ ଲେଖା ହେଇଛି, ଏଇଟା ଆପଣଙ୍କ ଅନ୍ ରହିବା ଦରକାର। ଯଦି ଆପଣଙ୍କର ଏଇଟା ଅଫ୍ ଥିବ, ତାହେଲେ ଏବେ ହିଁ କ୍ଲିକ୍ କରିକି ଏଇଟା ଅନ୍ କରିନିଅନ୍ତୁ। ତାପରେ ଏଇଠି ତଳେ ଆପଣ ଦେଖିପାରୁଥିବେ, ଗୋଟେ ମ୍ୟାକ୍ସିମମ୍ ଆଲାଉଡ଼ ବୁଷ୍ଟର ଗୋଟେ ଅପସନ୍ ଅଛି। ସିମ୍ପଲି ଏଠି କ୍ଲିକ୍ କରିକି ଆପଣଙ୍କୁ 60% ହିଁ ସିଲେକ୍ଟ କରିବାର ଅଛି। ୟାଠୁ ଆପଣଙ୍କୁ ଅଧିକ କରିବା ଦରକାର ନାହିଁ, କାହିଁକିନା ଯଦି ଆପଣ 60% ବି କରୁଛନ୍ତି, ତାହେଲେ ଆପଣଙ୍କ ଫୋନ୍ର ସାଉଣ୍ଡ ଯେତିକି ଅଛି ତାଠୁ ଆହୁରି ଅଧିକ 60% ବଢ଼ିଯିବ। ଯଦି ଆପଣ ଚାହୁଁଛନ୍ତି 100% କରିବାକୁ, ଟୋଟାଲ୍ ଆପଣଙ୍କ ଫୋନ୍ର ଭଲ୍ୟୁମ୍ 100 ଅଛି, ଆଉ ଯଦି ଆପଣ ପୁଣି 100 କରୁଛନ୍ତି, ମାନେ 200 ଯଦି ଆପଣଙ୍କ ଭଲ୍ୟୁମ୍କୁ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଠି 100 ସିଲେକ୍ଟ କରିପାରିବେ। କିନ୍ତୁ ମୁଁ ଆପଣଙ୍କୁ ରେକମେଣ୍ଡ କରୁଛି, ଆପଣ 60ରେ ହିଁ ସିଲେକ୍ଟ କରନ୍ତୁ। ତାପରେ ବ୍ୟାକ୍ କରିସାରିଲା ପରେ ଏଇଟା ଆପଣ ଫୋନ୍ର ଭଲ୍ୟୁମ୍ ଯେଉଁଟା ଅଛି, ଏଇଟାକୁ ବଢ଼େଇକି 100% କରିଦିଅନ୍ତୁ। ତାପରେ ଯେଉଁ ବୁଷ୍ଟର ଅପସନ୍ ଅଛି, ଏଇଟାକୁ ବଢ଼େଇକି ଆପଣ 60%ରେ ସିଲେକ୍ଟ କରିଦିଅନ୍ତୁ। ଏତିକି କରିସାରିଲା ପରେ ଏବେ ଆପ୍ଲିକେସନଟିକୁ ଅଫ୍ କରିଦିଅନ୍ତୁ। ତାପରେ ଏବେ ଆପଣଙ୍କ ଫୋନ୍ରେ ଆପଣ ଯେତେବେଳେ କୌଣସି ବି ଗୋଟେ ଗୀତକୁ ପ୍ଲେ କରିବେ, ଆପଣ ସେଇଠୁ ହିଁ ଜାଣିଦେଇପାରିବେ ଆପଣଙ୍କ ଫୋନ୍ର ଭଲ୍ୟୁମ୍ଟି ବଢ଼ିଲା କି ନାହିଁ। ଆପଣ ଥରେ ଟ୍ରାଏ କରନ୍ତୁ, ତାପରେ ହିଁ ଆପଣ ଜାଣିପାରିବେ। ପ୍ଲେ ଷ୍ଟୋରରେ ଆସିକି ଯଦି ସ୍ପିକର ବୁଷ୍ଟ ଫୁଲ୍ ପ୍ରୋ ଲେଖିକି ସର୍ଚ୍ଚ କରିଦେବେ, ଫାଷ୍ଟରେ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଏଠୁ କ୍ଲିକ୍ କରିକି ଆପ୍ଲିକେସନଟିକୁ ଡାଉନଲୋଡ୍ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ଭିଡ଼ିଓ ତଳେ ନିହାତି ଭାବରେ ବେଷ୍ଟ ଭଲ୍ୟୁମ୍ ଟ୍ରିକ୍ ଲେଖିକି ଗୋଟିଏ କମେଣ୍ଟ କରିଦେବେ।